ବିଷୟବସ୍ତୁ ବାବଦରେ ସେ ଜାଣିଲେ, ଅଧିକ ଜାଣିବାକୁ ଚେଷ୍ଟା କଲେ। ଏଠି ଚିତ୍ର ମୁଁ ଦେଖିଲା ପରେ ଯାହା ସେଇ ଚିତ୍ରକୁ ଛଡ଼ା ପଡ଼ି ଛଡ଼ା ପଡ଼ି ମୋତେ ଲାଗିଲା। ସେ ଚିତ୍ର ବିଭିନ୍ନ ଜାଗାରେ ଡୁପ୍ଲିକେସନ୍ କରାଯାଇଛି, ତାକୁ ଆଉ ଥରେ କରାଯାଇଛି, ସେଇ ମୋଟିଭକୁ ଆଉ ଥରେ ବ୍ୟବହାର କରାଯାଇଛି।
ନୁହେଁ, କିନ୍ତୁ ସେ ଗୋଟେ ପ୍ୟାସନ୍, ଗୋଟେ ବୋହୂ ହିସାବରେ ତାଙ୍କ ଭିତରେ ଯୋଉ
ମୁଁ ଭାବୁଛି ନମିତା ସାହୁଙ୍କର ଫ୍ୟୁଚର is bright. ସେ ଆଗକୁ ଆଗକୁ ଯାଆନ୍ତୁ। ଏଠି ସଞ୍ଜୀବ ବିଶ୍ୱାଳ ଅଛନ୍ତି। ସଞ୍ଜୀବ ବିଶ୍ୱାଳ ହେଉଛନ୍ତି ଜଣେ ସମସ୍ତଙ୍କର ହୃଦୟକୁ କିଣୁଛନ୍ତି। ନମିତା ଏଠି ତାଙ୍କର ଆସୋସିଏସନ, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଆ, ସେ ମଧ୍ୟ ଆସିଛନ୍ତି।
ପରମଗୁରୁ ଜଗନ୍ନାଥ ପରମଗୁରୁ, ସେ ତାଙ୍କର କଥା ମାଧ୍ୟମରେ ତାଙ୍କ ସମସ୍ତେ ପରିଚିତ ରବି ରଥ ମହୋଦୟ ଜଣେ ଏଭଳି ଆସୁଛି। ତେଣୁ ଆଜି ଆମ ଗହଣରେ ଅଛନ୍ତି, ଆମକୁ ସଦାସର୍ବଦା ଡକ୍ଟର ରବି ରଥ ମହୋଦୟଙ୍କୁ, ରବି ରଥଙ୍କୁ ଅନୁରୋଧ କରିବି।
ଆଜି ନମିତା ସାହୁଙ୍କର ଟ୍ରାଇବାଲ ଆର୍ଟ ଏକ୍ଜିବିସନ୍ ହେଉଛି ଏ ଟାଉନ୍ ହଲ୍ରେ। ତ ସେ ଗଲା ବର୍ଷ ମଧ୍ୟ ଆମର ମ୍ୟାରିଟାଇମ୍ ମ୍ୟୁଜିୟମରେ ଗୋଟେ ବଢ଼ିଆ ଏକ୍ଜିବିସନ୍ କରିଥିଲେ। ତାଙ୍କର ସେଟା ପ୍ରଥମ ପ୍ରଦର୍ଶନୀ ଥିଲା। ତ ସେଦିନ ମୁଁ ଯାହା ଦେଖିଥିଲି, ତାଙ୍କୁ ମଧ୍ୟ ମୁଁ କହିଥିଲି ଯେ ସେ ଯେ ଟ୍ରାଇବାଲ ଆର୍ଟ ଏବଂ ଟ୍ରାଇବାଲ ଆର୍ଟରୁ ବାହାରକୁ ବାହାରିକି ମଧ୍ୟ ସେ ଆର୍ଟ ମୁଭମେଣ୍ଟରେ ନୂଆ ଧରଣର କାମ କରନ୍ତୁ। ତ ଆଜି ଯେ ପ୍ରକାର ସେ କାମ କରୁଛନ୍ତି, ବହୁତ ଏକ୍ସପେରିମେଣ୍ଟ କରିଛନ୍ତି, ମାନେ ପରୀକ୍ଷା ନିରୀକ୍ଷା ଭିତ୍ତିକ ଚିତ୍ର ହେଇଛି। କ୍ୟାନଭାସର ଚିତ୍ର କରିଛନ୍ତି, କିଛି ପଟରି ୱାର୍କ ମଧ୍ୟ କରିଛନ୍ତି ଏବଂ ତା ଦେହରେ ଯେଉଁ repetition of same motif of tribal art ଯେଉଁ ରହିଛି, ସେଇଟା ହିଁ ରିଦିମ୍ କ୍ରିଏଟ୍ କରୁଛି। ସେଇ ରିଦିମ୍ଟା ହିଁ ଆମକୁ ଆନନ୍ଦ ଦେଉଛି ବା ଭଲ ଲାଗୁଛି। ସେ ଯାହା ହଉ, ମୁଁ ତ କହିବି ଯେ ନମିତା ଦାସଙ୍କ ଚିତ୍ର ଗୁଡ଼ିକ ଖୁବ୍ ମାର୍ଜିତ, ଖୁବ୍ ସୁନ୍ଦର ହେଇଛି। ଏବଂ ବର୍ତ୍ତମାନ ଯେଉଁ ଆଦିବାସୀ କଳାର ପ୍ରଚାର ପ୍ରସାର କରିବା ପାଇଁ, ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଯେତେବେଳେ ଟ୍ରାଇବାଲ ସୋସାଇଟିରୁ ଆସୁଛନ୍ତି ଏବଂ ସିଏ ଟ୍ରାଇବାଲ ଆର୍ଟକୁ ବହୁତ ଭଲ ପାଆନ୍ତି ଏବଂ ଆମେ ବର୍ତ୍ତମାନ ବହୁତ ଓଡ଼ିଶାର ଆର୍ଟିଷ୍ଟ, ସେମାନେ ମଧ୍ୟ ଟ୍ରାଇବାଲ ଆର୍ଟକୁ ଆପଣେଇଛନ୍ତି ଏବଂ ତାକୁ ମଧ୍ୟ ନିଜର ଆର୍ଟରେ କେମିତି ଦେଇହେବ ସେଭଳିଆ କାର୍ଯ୍ୟ କରୁଛନ୍ତି। ତ ମୁଁ ଶୁଭେଚ୍ଛା ପ୍ରଦାନ କରିବି ନମିତା ମ୍ୟାଡ଼ାମକୁ ଯେ ତାଙ୍କ କାମ ଆହୁରି ବହୁତ ଭଲ ଭଲ ହଉ, ସେ ଆହୁରି ଆଗକୁ ବଢ଼ନ୍ତୁ।
ଆଧୁନିକତାର ଚାକଚକ୍ୟ ମଧ୍ୟରେ ହଜି ଯାଉଥିବା, ଲିଭି ଯାଉଥିବା ଆମ ଆଦିବାସୀ କଳା ସଂସ୍କୃତି ପରମ୍ପରାକୁ ଆଗାମୀ ଭବିଷ୍ୟତ ଯୁବପିଢ଼ିଙ୍କ ମଧ୍ୟ ସାମ୍ନାକୁ ଆଣିବାକୁ ମୁଁ ଚାହୁଁଛି। ଯେପରି ସରଳ ଜୀବନଯାପନ କରନ୍ତୁ, ମାଟିକୁ, ନିଜ ଜନ୍ମଭୂମିକୁ ବୁଝନ୍ତୁ, ଆଦିବାସୀମାନଙ୍କର କାର୍ଯ୍ୟକଳାପକୁ ଜାଣିପାରନ୍ତୁ, ତାଙ୍କ ନୀତିଦିନିଆ ବିଷୟରେ ଜାଣନ୍ତୁ, ଦେଖି ଆସିକି ସେମାନେ ଦେଖନ୍ତୁ। ଏବେ ଆଧୁନିକତା ଭିତରେ ଏତେ ସେମାନେ ମଜିଗଲେଣି ଯେ ଆଉ ତାଙ୍କୁ ଖାଲି ଉପରକୁ ଦେଖାଯାଉଛି, ୱେଷ୍ଟର୍ଣ୍ଣକୁ ଦେଖାଯାଉଛି, ଆଉ ଆମର ଟ୍ରେଡ଼ିସନାଲକୁ ସେମାନେ ଇଚ୍ଛା ଯେ ମୋତେ ଆଉ କିଏ ଟ୍ରେନ୍ କରନ୍ତେ, କେଉଁଟା ଆଦିବାସୀ ଶିକ୍ଷା, କେଉଁଟା ଆଉ ଆର୍ଟ ଉପରେ କିଛି, କଲଚର୍ ଉପରେ କିଛି ଶିଖିବା ପାଇଁ ମୋତେ ଆଉ ଜଣା ଇଚ୍ଛା। ସେଥିପାଇଁ ମୁଁ ସମସ୍ତଙ୍କୁ ଚାହୁଁଛି ବି ମୋତେ କିଏ ଇଏ ଉପରେ ଟିଚ୍ କରନ୍ତୁ, ଆଉ କେଉଁ ମାଧ୍ୟମରେ ମୁଁ ଶିଖିପାରିବି, ଜାଣିପାରିବି।
ନା, ଏ କଳାକୁ ଆଗକୁ ନେବା ପାଇଁ କ'ଣ ଆପଣଙ୍କ ଚେଷ୍ଟା ରହୁଛି?
ମୁଁ ଗତ ବର୍ଷ ବି ମୁଁ ଏଇ ଆର୍ଟ ଏକ୍ଜିବିସନ୍ଟା କରିଥିଲି, ଏ ବର୍ଷ ମଧ୍ୟ କରିଛି। ଏଥର ସ୍କୁଲ ପିଲାମାନଙ୍କୁ ବି ମୁଁ ଇନଭାଇଟ୍ କରିଥିଲି ଯେ ତାଙ୍କର ଆସିକି ଦେଖିବେ, ଏ କଲଚର୍ ଦେଖିବେ, ଶିଖିବେ, ଜାଣିପାରିବେ। ଆଉ ଆମ ଓଡ଼ିଶାରେ, ଓଡ଼ିଶା ବାହାରେ ସବୁ ଆମ ଆଦିବାସୀମାନଙ୍କର ବହୁତ ପ୍ରକାର ଆଦିବାସୀ ଅଛନ୍ତି, ତାକୁ ଡିଫରେନ୍ସ ଜାଣିପାରିବେ।
ଆଉ ଏବେ IAS, OAS ସବୁ ଏକ୍ଜାମ୍ରେ ଆଦିବାସୀମାନଙ୍କର ପୋଷ୍ଟିଂ ଗୁଡ଼ାକ ଆସୁଛି। ତାଙ୍କ ଚଳଣି, ତାଙ୍କ ଘର, ତାଙ୍କ କାର୍ଯ୍ୟକଳାପ ବିଷୟରେ ସବୁଥିରେ ପୋଷ୍ଟିଂ ଆସୁଛି। ତାଙ୍କର ବିବାହ କାର୍ଯ୍ୟକ୍ରମ, ତାଙ୍କର ନୀତିଦିନିଆ ଜୀବନଯାପନ, ସବୁଥିରେ ପୋଷ୍ଟିଂ ଗୁଡ଼ା ଆସୁଛି ତାଙ୍କର।
ଏଇ ଟାଉନ୍ ହଲ୍ ଠାରେ ନମିତା ସାହୁଙ୍କ ଦ୍ୱାରା ଏକ ଚିତ୍ରକଳା ପ୍ରଦର୍ଶନୀ କରାଯାଇଛି, ଯେଉଁଟାକି ଆଦିବାସୀ ଚିତ୍ରକଳା, ଯେଉଁଟାକି ଆମର କଳାକୁ ଯେଉଁ ଆଦିବାସୀ ପରମ୍ପରା ଆମର ହେଉଛି, ପ୍ରକୃତର ଆଦିବାସୀ ମାନେ ଆମର ଜନଜୀବନ ସହିତ ଓତପ୍ରୋତ ଜଡ଼ିତ। ଆଦିବାସୀ ଛାଡ଼ି ଆମର କୌଣସି ପରିକଳ୍ପନା କରାଯାଇପାରିବନି। ସେମାନଙ୍କର ଜୀବନଶୈଳୀ, ଜୀବନଚର୍ଯ୍ୟା ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ। ଆମେ ତାଙ୍କଠୁ ବହୁତ କିଛି ଶିଖିପାରୁଛୁ। ତାଙ୍କର କଳା, ତାଙ୍କର ଯେଉଁ ପ୍ରକାର ଜୀବନଶୈଳୀ, କୃଷିଠୁ ଆରମ୍ଭ କରି ସବୁ ପ୍ରକାର ମାନେ ତାଙ୍କର ଜୀବନଶୈଳୀ ଆମ ସମସ୍ତଙ୍କ ପାଇଁ ବହୁତ ଗୋଟେ ଶିକ୍ଷଣୀୟ ଜିନିଷ। ତେଣୁ ଆଦିବାସୀ କଳାକୁ ଏଠି ନମିତା ସାହୁ ଏଠି ପ୍ରଦର୍ଶିତ କରିଛନ୍ତି ଟାଉନ୍ ହଲ୍ ଠାରେ। ଟାଉନ୍ ହଲ୍ ହେଉଛି ଗୋଟେ କଟକ ସହର ଗୋଟେ ଐତିହ୍ୟ ସମ୍ପନ୍ନ ଗୋଟେ ଟାଉନ୍ ହଲ୍, ଯେଉଁଠି କଳା ସଂସ୍କୃତି ସବୁ କଥା ଏଠି ପ୍ରଦର୍ଶିତ କରାଯାଏ। ତେଣୁ ଏ ଅବସରରେ ମୁଁ ଅଶେଷ ଧନ୍ୟବାଦ, ଜଣେ ସୁଗୃହିଣୀ ହିସାବରେ ସେ ଏଭଳି କଳାକୁ, ତାଙ୍କ ଭିତରେ ଥିବା କଳା ନୈପୁଣ୍ୟତାକୁ ସେ ପ୍ରଦର୍ଶିତ କରିଛନ୍ତି, ଆମ ସମସ୍ତେ ବିମୋହିତ କରିଛନ୍ତି। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ଅଶେଷ।